ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ପୂଜାକୁ। ଦେଖନ୍ତୁ, ଆଜି ରଜ ପାଖେଇ ଆସିଲାଣି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଗୋଟିଏ ପିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଦେଖନ୍ତୁ, ଚାଉଳକୁ ଆମେ ଭଲ ଭାବରେ, ମୁଁ ଗୋଟିଏ କପ୍ ଚାଉଳ ନେଇଛି ଆଉ ଗୋଟେ ଅଧ ଫାଳ ନଡ଼ିଆଟେ ନେଇଛି। ତାକୁ ଭଲ ଭାବରେ ମୁଁ ଚାଉଳକୁ ଧୋଇକି ବତୁରେଇ ଦେଇଥିଲି। ଏବେ ମିକ୍ସଚରରେ ପକାଇକି ତାକୁ ଭଲରେ ଗ୍ରାଇଣ୍ଡର କରିଦେବା। ଆମେ ଯେମିତି ଚକୁଳିକି କରୁଛେ, ପତଳା ଯେମିତି କରୁଛେ, ସେମିତି ଆମେ କରିବା ଓ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣମାନଙ୍କର ଆଜିକାଲି ଡାଇବେଟିସ୍ ରହୁଛି, ସେଥିପାଇଁ ଆପଣ ଦେଖିକିରି ଆପଣ ଚିନି ପକାଇବେ, ଚିନି ଆଡ଼୍ କରିବେ। ଆମ ଘରେ ଡାଇବେଟିସ୍ ଆମ ଶାଶୁଙ୍କୁ ଅଛି, ସେଥିପାଇଁ ମୁଁ ତା ସହିତ ଦେଖିକିରି ଅଳ୍ପ ଚିନି ଦେଇଛି। ପାନମହୁରି ପକାଇବା। ପାନମହୁରି ଏଇ ପିଠାର ସ୍ୱାଦ କାଢ଼ିବା ପାଇଁ ପକା ହେଉଛି। ତାପରେ ଆମର ଧୁଆ ରାଶି ଆମେ ପକାଇବା। ପ୍ରାୟ ବଜାରରେ ମିଳିଯାଉଛି, ଆପଣମାନେ ଘରେ ଯଦି ନଥିବ ବଜାରରୁ କିଣିକି ଆଣିପାରିବେ। ଖାଇବା ଖାର ପକାଇବା, ଖାଇବା ସୋଡ଼ା। ଆମର ଖାଇବା ସୋଡ଼ା ପକା ହେଉଛି ଆମର ତେଲ ଭଲରେ ଛାଡ଼ିବା ପାଇଁ। ତାପରେ ଆମେ ସବୁ ପକାଇଲା ପରେ ତାକୁ ଭଲ ଭାବରେ ଆମେ ଗୋଳେଇକି ଘଣ୍ଟାଏ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିବା। ଘୋଡ଼େଇକି ରଖିବା ଫଳରେ ଆମର ଯେଉଁ ଚାଉଳ ନଡ଼ିଆ ସୋଦଟା ଆମର ଭଲ ଭାବରେ ମିକ୍ସ ହେଇକିରି ଟିକେ ଭଲ ଭାବରେ ପିଠା ହେବା ପାଇଁ ପ୍ରସ୍ତୁତ ହେଇଯିବ। ତାପରେ ଆମେ କଡ଼େଇ ବସେଇବା। କଡ଼େଇରେ ତେଲ ପକାଇକି ତେଲ ଦେଖିବା ତାତିଛି ନା ନାହିଁ। ତାତିଗଲା ପରେ ଆମେ ଡଙ୍କିଏ ଲେଖେ, ଦେଖ ତାତିଗଲାଣି। ଏବେ ଅଧ ଡଙ୍କିଟେ ଆପଣ ଦେଖିକି ଡଙ୍କିଏ କିମ୍ବା ଅଧ ଡଙ୍କିଟେ ଲେଖେ ପକାଇକି ପିଠା କରିବେ। ଦେଖନ୍ତୁ, ଭଲ ଭାବରେ ତେଲ ତାତି ଯାଇଛି। ତାପରେ ଚାମଚରେ ଆପଣ ଚାରିପଟ ଟିକେ ଟିକେ ହାଲକା ହାଲକାରେ ସେପ୍ ଦେବେ, କାରଣ ଏଇଟା କହଳିଆ ପିଠା, ଫାଟି ଯାଇପାରେ ମଧ୍ୟ, କିନ୍ତୁ ବହୁତ ଟେଷ୍ଟ। ଆପଣ ଆ ସହିତ ବି ଯେତେବେଳେ ଆମେ ମସଲା ତାର ସବୁ ଦେଲେ ଅଳେଇଚ ବି ଆଡ଼୍ କରିପାରନ୍ତି। ମୋ ପାଖରେ ଅଳେଇଚ ନଥିଲା, ସେଥିପାଇଁ ମୁଁ ଅଳେଇଚ ନ ପକାଇକି କରିଛି। ଆପଣ ଯଦି ଅଳେଇଚ ବି ପକାଇ ପାରିବେ, ଅଳେଇଚର ଫ୍ଲେଭର୍ ଆସିବ ଆଉ ପାଟିକି ବହୁତ ସ୍ୱାଦ ଲାଗିବ, ବାସ୍ନା ମଧ୍ୟ ତା'ର ଭଲ ଆସିବ। ଦେଖନ୍ତୁ, ପିଠା ଟିକେ ହେଇଗଲାଣି। ଏମିତି ତାକୁ ଦୁଇ ପଟ ନେଉଟେଇକି ତାକୁ ଭଲ ଭାବରେ ଆମେ ପିଠାଟା ହେଇଗଲାଣି। ଏମିତି ଭାବରେ ଆମେ ପିଠା କରିବା। ରଜ ପାଖେଇ ଆସିଲାଣି, ସେଥିପାଇଁ ଆପଣମାନେ ଟ୍ରାଏ କରନ୍ତୁ। ସହଜ ଉପାୟ, ବେଶୀ କଷ୍ଟ ମଧ୍ୟ ନାହିଁ। ଆପଣ ସାଙ୍ଗେ ସାଙ୍ଗେ ବି ଚାଉଳ ନଡ଼ିଆ ବାଟିକି ଆପଣ ପିଠାଟି କରିପାରିବେ। ବେଶୀ ଖର୍ଚ୍ଚ ମଧ୍ୟ ନୁହଁ। ଆମର ଘରେ ଯେଉଁ ଜିନିଷ ରହୁଛି ସେ ଜିନିଷରେ ମଧ୍ୟ ହେଇଯାଉଛି। ଯଦି ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ ଅଛି, ତାହେଲେ ଆପଣ ଖାଇବା ଜୁଆଣି ମଧ୍ୟ ଆଡ଼୍ କରିପାରନ୍ତି। ଖାଇବା ଜୁଆଣି ପକାଇବା ଦ୍ୱାରା ଆମର ଯେଉଁ ତେଲ ଅଂଶଟା ଗ୍ୟାଷ୍ଟ୍ରିକ୍ ପାଇଁ ଯେଉଁ ଦେହ ଖରାପ ହେଉଛି, ଗ୍ୟାଷ୍ଟ୍ରିକ୍ ଅଂଶ ଉଠଉଛି, ସେଇଟା ଆଉ ହେବନି। ଜୁଆଣିଟା ଜୀର୍ଣ୍ଣ କରିଦେବ, ଦେହ ସୁସ୍ଥ ରହିବ। ତେଲ ଜିନିଷ ଖାଇଲେ ମଧ୍ୟ ଗ୍ୟାଷ୍ଟ୍ରିକ୍ ଅଂଶ ବାହାରିବନି। ଦେଖନ୍ତୁ, ଏମିତି କରି କରି ଆମେ ଚାମଚ ଚାମଚ ପକାଇକି ଆମେ ପିଠା ଏମିତି କାଢ଼ିବା। ଏମିତି ସହଜ ଉପାୟର ପିଠା ମୁଁ ଆପଣଙ୍କ ସହିତ ମୁଁ ଆଗରୁ ଶିଖିଥିଲି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଆଗକୁ ରଜ ଆସୁଛି, ଆପଣମାନେ ବି ଘରେ ତିଆରି କରନ୍ତୁ। ଆଉ ଏଇଟା ବହୁତ ଟେଷ୍ଟି। ଆମ ଘରେ ମଧ୍ୟ ସମସ୍ତେ ଖାଇବାକୁ ଏଇଟା ପସନ୍ଦ କରନ୍ତି। ଆଗେ ଆଗେ ମଧ୍ୟ ମୁଁ କରେ, ଯେତେବେଳେ ୟୁଟ୍ୟୁବକୁ ନ ଆସିଥିଲି ମୁଁ ଆଗେ ମଧ୍ୟ କରେ। ଏବେ ୟୁଟ୍ୟୁବକୁ ଆସିଲିଣି ତ ଏ ଭିଡ଼ିଓଟା ଅପଲୋଡ଼ କଲି। ଆଜି ଆମର ପିଠା କରିଦେଇଛି। ଦେଖନ୍ତୁ କେତେ ସଫ୍ଟ, ମାନେ ନରମ ରହୁଛି ପୁରା ପିଠାଟା। ଏଇଟା ପ୍ରଥମେ କି ମୁଁ ପକେଇଲି ତ ସେଥିପାଇଁ ଟିକେ ନୋଚାଳିଆ ଆସିଲା ହାରି, କାରଣ ଗୋଟେ ହାତରେ କ୍ୟାମେରା ଧରିକି ଗୋଟେ ହାତରେ ଗୋଳେଇକି କାଢ଼ିବାଟା ଟିକେ କଷ୍ଟ ହେଉଛି। ଦେଖନ୍ତୁ କେତେ ସଫ୍ଟ, କେତେ ନରମ ପିଠା, ଖାଇଲେ ବହୁତ ଟେଷ୍ଟ ଲାଗେ ଏ ପିଠାଟି। ଆପଣ ଟ୍ରାଏ କରନ୍ତୁ, ଦେଖିବେ ରଜକୁ କିଛି ମାନେ ଆମ ଘରେ ଯେଉଁ ଯେଉଁ ଜିନିଷ ସବୁ ଅଛି, ଆମର ତ ଚାଉଳ ପ୍ରାୟ ନଡ଼ିଆ ରହୁଛି, ସବୁ ଆଭେଲେବଲ୍ ଆମ ପାଖରେ ସବୁ ଜିନିଷ ରହୁଛି। ଏ ଜିନିଷ ଆମର ବାହାରୁ କିଛି କିଣିବା ଦରକାର ନାହିଁ। ଆପଣ ଘରେ ଏଇଟାକୁ ଟ୍ରାଏ କରନ୍ତୁ, ଦେଖନ୍ତୁ ବହୁତ ଟେଷ୍ଟି। ଖାଇଲା ପରେ ଆପଣମାନେ କମେଣ୍ଟ କରିବେ କେମିତି ଲାଗିଲା। କିଛି ବି ୟାକୁ ଦରକାର ନାହିଁ, ଖାଲି ଯାହା ମୁଁ ଆପଣଙ୍କୁ କହିଲି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି। କେବଳ ଚାଉଳ କପ୍ଟେ, ନଡ଼ିଆ ଅଧ କପ୍ଟେ। ଯଦି ଅଧିକ କରିବାକୁ ଚାହୁଁଛନ୍ତି, ଆମର ମୁଁ ଅଳ୍ପ କରିକି ଏମିତି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ରଜ ଆସୁଛି ତ ସେଥିପାଇଁ ମୁଁ ଅଳ୍ପ କରିଦେଇଛି। ଆଉ ତାପରେ ରଜ ଆସିଲେ ଆହୁରି ବି ପିଠାପଣା ଆମର ହେବ, ତାପରେ ଅପଲୋଡ଼ କରିବି ମୁଁ ପୁଣି। ଦେଖନ୍ତୁ, ପିଠା କେମିତି ଭଲ ଭାବରେ ଫୁଲି ଯାଉଛି, କାରଣ ଆମର ଖାଇବା ଖାରଟା ପଡ଼ିଛି। ଚାଉଳ ନଡ଼ିଆ ଭଲ ଭାବରେ ମାନେ ସେଇଟା ଚାଉଳ ନଡ଼ିଆଟା ପୁରା ମାନେ ମିକ୍ସ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ଚକୁଳି ଯେମିତି ହୁଏ ସେମିତି, କିଛି ଆଣ୍ଟ କରିବା ଦରକାର ନାହିଁ। ଏଇଟା ଅପାଗର ହେଲା। ଆଡ଼ିସା ପିଠା ଯେମିତି ହେଉଛି, ଏଇଟା ପଙ୍ଗଡାଲୁ ପିଠା। ଆଡ଼ିସା ପିଠା ତ ଆମେ ସେଇଟା ଚାଉଳକୁ କୁଦିକିରି ସବୁ ମିକ୍ସ କରିକି ଗୁଡ଼ ମସଲା ମସଲି ଦେଇକି ତା'ର କରୁଛେ, କିନ୍ତୁ ଏଇଟା ଦେଖ, ପୁରା ସହଜ ଉପାୟ, ଆମେ ଘରେ ବସି ମଧ୍ୟ ସାଙ୍ଗେ ସାଙ୍ଗେ କରିପାରିବା। କିଛି ବି ଟେନସନ୍ ନାହିଁ। ସବୁ କାମ କରିକି ମଧ୍ୟ ଏ ଜିନିଷଟାକୁ, ଏ ପିଠାଟାକୁ ଆମେ କରିପାରିବା। ରଜରେ ଆପଣମାନେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ପିଠାଟା। ଏମିତି କରି କରି ସବୁ ପିଠା କାଢ଼ିଦେବା। ରଜ ପାଖେଇ ଆସିଲାଣି, ସମସ୍ତେ ସମସ୍ତଙ୍କ ଘରେ ଦୋଳି କରିବେ, ସଜବାଜ ହେବେ। ଦେଖନ୍ତୁ, ଦେଖ ପିଠା ମୁଁ ଅଳ୍ପ ଗୋଟେ କପ୍ରେ ମିନିମମ୍ 7ଟା ପିଠା ହେଉଛି। ଖାଇକି କୁହ ଫାଷ୍ଟ, ଭିଡ଼ିଓ ହେଉଛି। କେମିତି ଲାଗୁଛି? ଭଲ ଅଛି ନା? ଆପଣମାନେ ବି ଟ୍ରାଏ କରନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗିବ, ସହଜ ଉପାୟରେ ମଧ୍ୟ ହେଇଯାଉଛି।